ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ଏଇଟା ଧନତେରସ ଦିନର ସକାଳର ଭିଡ଼ିଓ। ଆଉ ଯେଉଁଦିନ ଧନତେରସ ଥିଲା ନା, ସେଦିନ ମାନେ ଆଗରୁ ତ ମୁଁ ଘର କ୍ଲିନ୍ କରିଦେଇଛି, କିନ୍ତୁ ଏଇଟା ସକାଳର କାମ ତ ଡେଲିକା କାମ, ଯେଉଁଟା ଆମର ବେଡ଼୍ ଝାଡ଼ୁ କରିବା, ବେଡ଼୍ ସଜେଇବା, ତାପରେ ଝାଡ଼ୁ କରିବା। ତ ସେଇଠୁ ଷ୍ଟାର୍ଟ କରିଛି ମୋ ପୁଅ ରୁମ୍ରୁ। ଆଉ ବହୁତ ଦିନ ହେଲାଣି ତା ରୁମ୍ ପୁରା କ୍ଲିନ୍ କରୁନଥିଲି, ତ ଦିୱାଲିରେ ସବୁ କ୍ଲିନ୍ କରିଛି। ତ ତା ରୁମ୍ଟାକୁ ଆଗେ ପୁରା ଡେକୋରେସନ୍ କରିବି। ଡେକୋରେସନ୍ କହିଲେ ଛୋଟ ପିଲା ରୁମ୍ରେ ଯାହା ଯେମିତି ରହିବା କଥା ନର୍ମାଲି ଜିନିଷ ସେମିତି ରଖିବି। ଆଉ ଏବେ ନୁହଁ, ମୁଁ ଏବେ ତା ପାଇଁ କିଛି କିଛି ନୂଆ କିଣିବି, ଟେଡ଼ି ଗୁଡ଼ାକ ତା ରୁମ୍ରେ ସଜେଇଦେବି। ଆଉ ତାର ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଥିଲି, ନୂଆ ବେଡ଼ସିଟ୍ ବି ପକାଇ ଦେଇଛି ତା ପାଇଁ। ମାନେ ଦିୱାଲି ପାଇଁ ସବୁ ଘରର ସବୁ ଚେଞ୍ଜ କରେ, ସ୍କ୍ରିନ୍ ମାନେ ବେଡ଼ସିଟ୍ ସବୁ। ତ ଆମ ରୁମ୍ର ମୁଁ କାଲି ଲଗେଇବି, ତ ଆଜି ତାର ଲଗେଇ ଦେଇଛି। ତ ଏଇଠି ଝାଡ଼ି ଦେଉଛି, ସେ ଶୋଇକି ଉଠିଲା ତ ଏବେ ମଶାରୀ ଖୋଲିକି ଘର ଦ୍ୱାର ସବୁ ଝାଡ଼ୁ କରିକି ମୁଁ ଗାଧୋଇବାକୁ ଯିବି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏବେ ତା ରୁମ୍ ତ ଆଗେ କ୍ଲିନ୍ କରିଦେବି, ତାପରେ ଯାହା କାମ ଅଛି କରିବି। ତ ମୋତେ ନା ଘରର କିଛି ବି କୋଣରେ କିଛି ବି ଜିନିଷ ଏମିତି ପଡ଼ିକି ରହିଲେ ମୋତେ ଭଲ ଲାଗେନି। ମୋ ବେଡ଼୍ ବି ଯଦି ଟିକେ କୁଚା ହେଇଗଲା ନା, ମୋତେ ଜମାରୁ ଭଲ ଲାଗେନି। ତ ଏ ଛୋଟ ପିଲାଟେ ନା ଶୋଇଥିଲା, ତ କିଛି ନାହିଁ ତାର, ଠିକ୍ ଅଛି ବେଡ଼ସିଟ୍। ଖାଲି ଯାହା ଟିକେ ଧୂଳି, ଧୂଳି ତ ନୁହେଁ, ଖାଇବା ଗୁଣ୍ଡ କେତେବେଳେ ବିସ୍କୁଟ୍ ଖାଉଥିବ ପୁଅ ଯଦି ଆସିକି ବସିକିନା, ସେଇ ଗୁଣ୍ଡ ଟିକେ ପକେଇଦିଏ। ତ ସେମିତି କଥା। ତ ମା ମୋ ରୁମ୍ର ସବୁ ମୋର ସେପାରେଟ୍ କରିଦେବ କହିଲା, ତ ତା ଡ୍ରେସ୍ ପତ୍ର ସବୁ ଦେଖିପାରୁଥିବେ ରଖିଦେଇଛି। ଆଉ ଏଇ ଚେୟାରରେ ଯେତିକ ରହିଛି ନା, କାଲି ସେ 2ଟା 2:30 ବେଳକୁ ସ୍କୁଲରୁ ଆସିଲା, 3ଟା ହେଇଗଲା ସାୟଦ ଖାଉ ଖାଉକା। ତ 3ଟା ବେଳେ ତ ଆଉ ଧୋଇ ହେବନି। ତ କିଛି କପଡ଼ା ଶୁଖିନଥିଲା, ଚେୟାରରେ ପଡ଼ିଛି। ଆଉ କିଛି କପଡ଼ା ତାର ଯାହା ପିନ୍ଧିଥିଲା ଆଜି ଧୋଇଦେବି ତାକୁ, ତ ରଖାହେଇଛି। ତ ଦେଖିପାରୁଥିବେ, ସବୁ ଫଟୋ ଆଣିକି ଝାଡ଼ୁ ଫାଡ଼ୁ କରି ସାରିଦେଲିଣି। ଆଉ ଏଠି ଭିଡ଼ିଓ ଚାଲିଛି ବୋଲି ଜାଣିଲା ପରେ ମୋ ଲଡ଼ୁ ସବୁବେଳେ ଏଠିକି ଆସୁଥିବ ଟିକେ ଟିକେ। ଆଉ ସବୁ ପଟ ରୁମ୍ କ୍ଲିନ୍ କରିଦେଇଥାଏ, ଖାଲି ଛୁଆ ରୁମ୍ଟା ଶୋଇଥାଏ ଏଠି। ତ ମୁଁ ତାକୁ ଯଦି କେଉଁଦିନ ଟାଇମ୍ ହେବ, ମୋର ସାନ ପୁଅ ବି ଲେଟ୍ ଯଦି ଶୋଇଥିବ ନା, ଏଇଠୁ ଆଣିକିନା ଦୁଇ ଜଣଙ୍କୁ ଶୋଇ ଦେଇକିନା ମୁଁ କାମ କରିଦିଏ। ସେମିତି ହୁଏ। ଘର ସବୁ କାମ ସରିଲାଣି, ୟା ରୁମ୍ଟା ବାକି କ୍ଲିନ୍ ଥିଲା। କରିଦେଇ ସାରିଲା ପରେ ତାପରେ ଦେଖନ୍ତୁ ଆଗକୁ। ଆଜି ତ ଧନତ୍ରୟୋଦଶୀ, ତ ଧନ୍ୱନ୍ତରୀଙ୍କ ଜନ୍ମଦିନ, ଯିଏକି ଆୟୁର୍ବେଦିକ ଡକ୍ଟର। ଆଉ ସେ ସବୁ ତ ଆମର ପୂଜା ହୁଏ, ବାକି ଏତିକ ମାନେ ନଥିଲା। ଏବେ ତ ବହୁତ ମାନେ ଜଣ ସମସ୍ତେ ପୂଜା କରୁଛନ୍ତି। ତ ମୁଁ ତ କିଛି ପୂଜା ବିଶେଷ କରିନି। ମୁଁ ମା ଲକ୍ଷ୍ମୀଙ୍କର ଦିୱାଲିରେ ହିଁ ମୁଁ ପୂଜା କରେ। ଆଉ ନର୍କ ଚତୁର୍ଦ୍ଦଶୀ ଦିନ ଯେଉଁଦିନ ଯମଦୀପ ଦାନ କରାଯାଏ, ସେଦିନ ମାନେ ସବୁବେଳେ ତ ସୁବିଧା ହୁଏନି ନା, ମୋର ଏକୁଟିଆ ରହୁଛି। ଯେଉଁ ଯେଉଁ ବର୍ଷ ଭଲ ଥିବ ସେ ଟାଇମ୍ରେ ମୁଁ କରେ, ନହେଲେ ଏମିତିରେ କିଛି ମାନେ ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ମୁଁ ନହେଲେ ମୋ ହଜବେଣ୍ଡ କରିଦିଅନ୍ତି। ଲକ୍ଷ୍ମୀ ପୂଜା ମାନେ କ'ଣ ନା, ପୁରା ତ ପୁରା ଡେକୋରେସନ୍ କରି ଯେମିତି ନବଗ୍ରହ ପୂଜା କରି ସବୁ ଏସବୁ ଏ ଟୁ ଜେଡ଼୍ କରିପାରିବେନି, ବାସ୍ ଖାଲି ମାଆଙ୍କୁ ପୂଜା କରିଦେଇକି ଦୀପ ଲଗେଇଦେବ। ଆଉ ମୋର ଯେଉଁଦିନ ସୁବିଧା ଥିବ, ଯେଉଁ ବର୍ଷ ନା, ମୁଁ ସବୁ କରିକିନା କରେ। ତ ଏଇ ବର୍ଷ ତ ସୁଯୋଗ ମିଳିଛି, ଦେଖାଯାଉ ଦିୱାଲିରେ ପୁଣି କ'ଣ କରିବି ମୁଁ। ଆଜି ତ ଧନତେରସ। ଆଉ କ'ଣ ମୁଁ କିଣିଛି ଗୋଲ୍ଡ ସିଲଭର, ଆପଣମାନେ ଦେଖନ୍ତୁ, ଆଗକୁ ଦେଖିବେ। ତ ବଢ଼ିଆ ଜିନିଷଟେ କିଣି ଦେଇଛନ୍ତି ହଜବେଣ୍ଡ। ମୁଁ ତ ଯାଏନି କୌଣସି ଦିନ କେବେ ବି କିଣିବାକୁ, ସେ ଯାହା ଆଣିଦିଅନ୍ତି ପସନ୍ଦର ଆଣିଦିଅନ୍ତି ଆଉ ଭଲ ଚଏସ୍ କରି ଆଣିଦିଅନ୍ତି। ତ ବହୁତ ଭଲ ବି ଲାଗୁଥିଲା ମୋତେ। ତ ଦେଖିଲେ ଜାଣିବେ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ, ଜାଣିବେ କ'ଣ ମୋତେ କିଣିକି ଦେଇଛନ୍ତି ଧନତେରସରେ। ଏମିତିରେ ଆମର ଇଚ୍ଛା ଥିଲା ଯେ ଯାହା ବି ହଉ ଟିକେ ସୁନା ଆଉ ରୂପା ଯାହା ବି ହଉ ଟିକେ ନା, ପ୍ରତିବର୍ଷ ସେ ଟାଇମ୍ଟା ପାଇଁ ଆମେ ପଇସା ବି ଜମା କରି ରଖିଥାଉ ଯେ ସେଇ ଟାଇମ୍ରେ ଯେଉଁ କିଣିବେ ନା ବର୍ଷ ସାରା, ସେଇ ଟାଇମ୍ଟା ହିଁ ଆମେ କିଣିବା ବୋଲି। ତ ସେମିତି ଆଉ ସେଇଥିପାଇଁ ମୁଁ ଯେଉଁ ପଇସା ଏପଟ ସେପଟ ମାନେ ହେବା କଥା, ସେଥିରେ ଲଗେଇଲେ ଏବେ ରେଟ୍ ଜାଣିଥିବେ ସୁନାର ରେଟ୍ କେତେ ରେଟ୍, ପୁରା ଗୋଲ୍ଡ ପ୍ରାଇସ୍, ବାପରେ ବାପ, ପୁରା ଆକାଶ ଛୁଆଁ ପୁରା। ଆମେମାନେ ତ ମିଡ଼ିଲ୍ କ୍ଲାସ୍, କିଣିବାଟା ବହୁତ ଅସମ୍ଭବ। ତଥାପି ନା ଆମର ଯେତିକି ଅର୍ଥ ଆମ ହିସାବରେ ଆମେ ନା କିଛି ଗୋଟେ କିଣିଛୁ। ତ ଚାଲନ୍ତୁ ଦେଖିବେ। ଏତେ ବି ବଡ଼ ନୁହେଁ କି ଆମ ପାଇଁ ସେଟା ବହୁତ ବଡ଼, କାହା ପାଇଁ ବଡ଼ ହେଇଥିବ ନ ହେଇଥିବ ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼। ଏମିତିରେ ଯଦି ଏଇଦିନ କିଣନ୍ତି, କୁହନ୍ତି ମାନେ ବେଶୀ ହୁଏ, 13 ଗୁଣା ଅଧିକ ହୁଏ ବୋଲି କୁହନ୍ତି, ମାନ୍ୟତା ଅଛି ସେଇଟା ବୋଲି କୁହନ୍ତି। ତ ସେଇ ଟାଇମ୍ରେ ଟିକେ ହଉ ବି କିଣିବା କଥା। ଆଉ ବିଶ୍ୱାସ ଥିଲେ ସବୁ କିଛି। ଆଉ ଏମିତିରେ ତ ସବୁବେଳେ ସବୁ ଜିନିଷ ଆମେ କିଣୁଛେ। ଏମିତିରେ ଧନତେରସ ନଥିଲା, ଆଉ ବି ବହୁତ କିଛି ମୁଁ ଗୋଲ୍ଡ କିଣିଥିଲି, କିନ୍ତୁ ଭିଡ଼ିଓ ସବୁତକ ଦେଇ ହୁଏନି ନା, ମୁଁ ସେଥିପାଇଁ ଦେଇନାହିଁ। ତ ଏଇଠି ଦେଖିପାରୁଥିବେ, ଦିୱାଲି କିଟ୍ ଆମର ଆସିଯାଇଛି ଏତେ ଗୁଡ଼ାଏ। ତ ଗିଫ୍ଟ କିଛି ଜଣଙ୍କୁ ଦିଆଯିବ ଆଉ କିଛି ଆମର ରହିବ। ତ ହଜବେଣ୍ଡ ଦେବେ କିଛି ଜଣଙ୍କୁ ଆଉ ତାଙ୍କର ପିଲାମାନଙ୍କୁ, ଆଉ ଆମର କିଛି ରହିବ। ତ ସେମିତି ଦେଖିପାରୁଥିବେ। ତ ଏଠି ଗୋଟେ ପ୍ୟାକିଂ ଖୋଲିକି ଦେଖୁଥିଲି ଲିଚୁ ଲାଇଟ୍ ଗୁଡ଼ାକ ଠିକ୍ ଅଛି କି ନାହିଁ ବୋଲି।
ଦେଖିପାରୁଥିବେ, ଆମ ଦିୱାଲି ଦିନ ଫୁଲ୍ ଡେକୋରେସନ୍ ଆମର ଦେଖିବେ ଆମ ଘରର। ଆଉ ଏଥର ଡେକୋରେସନ୍ ସବୁ ବର୍ଷ ଯାହା ହୁଏ ସେଇଆ ହେବ, ବାସ୍ ଖାଲି ଯାହା ଉପରଟା ଟିକେ ଫିଲ୍ ମାନେ କମ୍ ଅନୁଭବ ହେବ, କାହିଁକିନା ଉପରକୁ ଆମେ ଯାଇକିନା କିଛି କରିପାରିବୁନି। ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଆସିଛି କ୍ୟାଣ୍ଡେଲ୍ ଲାଇଟ୍। ଆଉ ତାପରେ ଏଇଟା ଗୋଟେ ମାନେ ସଜେଇବା ପାଇଁ, ଡେକୋରେଟ୍ କରିବା ପାଇଁ ଏମିତି। ତାପରେ ଦୀପ ଲଗାଇବା ପାଇଁ ଆଉ ଦୁଇଟା ଆସିଛି, ସେଟା ଲଗା ହେବ। ଆଉ ମୁରୁଜ ଅଛି ଏଠି ତିନୋଟି, ତିନୋଟା ମାନେ ତିନିଟି ଡବା ଅଛି ସାୟଦ। ତ ଏମିତି ଦେଖିପାରୁଥିବେ, ଏମିତି ହିଁ ଥିଲା। କେମିତି ଲାଗୁଛି ଦିୱାଲି କିଟ୍ କହିବେ ଆପଣମାନେ କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗିଲା। ମାନେ ପିତ୍ତଳର ଦୁଇଟା ଦୀପ, ତାକୁ ବି ଦୁଆର ବନ୍ଧରେ ଦୁଇ ସାଇଡ଼୍ରେ ମୁଁ ଲଗେଇବି। ଆଉ ଏମିତି ଆଉ ଏମିତିରେ ଦୀପ ଆହୁରି ବି କିଣାଯିବ ବହୁତ ସାରା। ତ ଏଠି ଗୋଟେ ଲିଚୁ, ଏଇଟା ଗୋଟେ ଗଛ ମାନକେ ଯେଉଁ ଘର ଭିତରେ ଥାଏ ନା ଡେକୋରେସନ୍ କରିବା ପାଇଁ ଗଛ, ସେଇଥିରେ ମାନେ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଯେଉଁଟା, ସେଇଟା ଲାଇଟ୍ ଆସିଛି, କିନ୍ତୁ ଇଏ ତାକୁ ନେଇଗଲାଣି। ମୁଁ ଭାବିଥିଲି ଆମର ଯେତିକି ଇନଡୋର୍ ପ୍ଲାଣ୍ଟ ଛାତ ଉପରେ ଅଛି ନେଇ ଆସି କିଛିଥିରେ ପକେଇବି ଘର ଘରେ ଗୋଟେ ଗୋଟେ କୋଣରେ ଭାବୁଥିଲି। ତାପରେ ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସାରିକି ଭାତ ବସେଇଦେଲି, ଏପଟେ ଡାଲି ବସେଇଦେଲି, ଆଉ ମୋ ପାଇଁ ଟିକେ ଚା, କାହିଁକିନା ଥଣ୍ଡା ହେଇଯାଇଛି ମୋତେ ଟିକେ, ସେଥିପାଇଁ। ତାପରେ ସକାଳର ହେଲ୍ଦି ବ୍ରେକଫାଷ୍ଟ ଦେଖିପାରୁଥିବେ। ସକାଳରେ ନା ଯେତେ ବି ଯାହା ହେଇଥାଉ, ହେଲ୍ଦି ବ୍ରେକଫାଷ୍ଟ ଆଉ ମାନେ ହେଭି ବ୍ରେକଫାଷ୍ଟ ଖାଇବା କଥା, କାହିଁକିନା ସେଇ ଟାଇମ୍ରେ ଆମେ ମାନେ ଦିନ ସାରା ବହୁତ ୱାର୍କ କରିଥାଉ। ତ ଏଇ ଟାଇମ୍ରେ ବହୁତ ଆମକୁ ଦରକାର ଥାଏ ଶକ୍ତି, ଏନର୍ଜି। ତ ଦେଖିପାରୁଥିବେ, ତା ସହିତ କିଛି କାକୁଡ଼ି ନେଇଛି ଆଉ ବନ୍ଧାକୋବି ଭଜା। ବନ୍ଧାକୋବିରେ ମାନେ ଆଳୁ ପଡ଼ିଛି, ଗାଜର ପଡ଼ିଛି, ବିନ୍ସ ପଡ଼ିଛି ଆଉ ପରଠା, ବାସ୍ ଏତିକ। ମୋ ପୁଅର ଟିଫିନ୍ ବକ୍ସରେ ଯାହା ଦିଆଯାଇଛି ନା, ମୋର ହଜବେଣ୍ଡଙ୍କର ମୁଁ ବନେଇ ଦେଉଛି, ସେଇଟା ତ ଆମେ ଖାଇଦେଉଛୁ ବାସ୍। ଆଉ ଛୁଆମାନଙ୍କର ତ ପ୍ରାୟ ଟାଇମ୍ ଜାଣିଥିବେ, ହେଲ୍ଦି ହିଁ ଖାନା ମାଆ ମାନେ ବନାନ୍ତି। ତ ମୁଁ ବି ମୋ ପିଲାକୁ ସେମିତି ଦେବାକୁ ଚେଷ୍ଟା କରେ ସବୁବେଳେ। ତ ପରଠା ସେ ନେଇକିନା ଗଲା, ଆଉ ଆମର ବନ୍ଧାକୋବି ବିନ୍ସ ଭଜା ନେଇକିନା ଗଲା। ତ ମୁଁ ଏଇଠି କରିକି ଦେଖିପାରୁଥିବେ। ଇଏ ମୋତେ କ'ଣ କ'ଣ ଆସିକି କହୁଛି ଦେଖିପାରୁଥିବେ। ନନା ଠାକୁର ପୂଜା କରିଲା ଟାଇମ୍ରେ ଟୀକା ଲଗେଇ ଦେଇକିନା ଦେଖିପାରୁଥିବେ ଗଲାଣି ସେଇ ଗ୍ୟାରେଜକୁ ଦିୱାଲି କିଟ୍ ଆଣିବା ପାଇଁ। ତ ତା ବାବା ସବୁ କ୍ୟାମେରାରେ ଦେଖୁଛନ୍ତି, ଦେଖିଲା ପରେ ଆସିଲେ ପାଟି କରିବେ, ତୁ କାହିଁ ଖୋଲିଲୁ ବୋଲି। କିନ୍ତୁ ସେ ଶୁଣୁନାହିଁ। ଏଇଠି ମୁଁ ଖାଇବାଟା ନେଇକିନା ବସିକି ଖାଇଲି, ସେ ଦୁଆର ବନ୍ଧରେ ଟିକେ ଦେଖାଯିବନି ବୋଲି ସବୁ ରଙ୍ଗୋଲି ଢାଲିକିନା ଦେଖିପାରୁଥିବେ ଆଣିକି ଆସିଲା ପ୍ୟାକେଟ୍ ରଙ୍ଗୋଲି, ଇଏ ସେ ସବୁ ଇଏ କରିଦେଲା। ତ ସନ୍ଧ୍ୟା ଟାଇମ୍ରେ ମୋ ପୁଅ କେମିତି ସନ୍ଧ୍ୟା ଦେଉଛି ଦେଖନ୍ତୁ।
सूक्ष्म रूप धरि सियहि दिखावा, विकट रूप धरि लंक जरावा। भरे सब सवारे, रामचंद्र के काज सवारे। लाल सजीवन लखन जियाए, श्री रघुबीर हर्ष उर लाए। रघुपति कीन्ही बहुत बड़ाई, तुम मम प्रिय भरत सम भाई। सहस बदन तुम जोर सुनावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाए राजपद दीन्हा। विभीषण माना, लंकेश्वर भय सब जग जाना। जुग सहस्र योजन पर भानु, तुल्यित ताहि मधुर फल जानु। प्रभु मुद्रिका मेलि मुख माहि, जल लांघ गए अचरज नाहि। दुर्गम जगत के जेते, सुगम अनुग्रह तुमरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लेहु तुम्हारी शरणा, तुम रक्षक काहू को डरना। आपन तेज
ମୁଁ ତ ସନ୍ଧ୍ୟା ଲଗେଇକିନା ଦୀପ ଧୂପ ଭୋଗ ଲଗେଇକିନା ପଳେଇ ଆସିଲି। ତାପରେ ପୁଅ ଗୀତା ଭଗବତ ପଢ଼ିବ, ତାପରେ ହନୁମାନ ଚାଳିଶା ପଢ଼ିବ, ତାପରେ ଆଉ କ'ଣ କ'ଣ ଜପ କରିବ, ଆସିବ। ତାର କାମ ହେଲା ଡେଲିକା କାମ, ସେ ସେଇଆ ହିଁ କରେ। ତାପରେ ଦେଖନ୍ତୁ, ହଜବେଣ୍ଡ ଆସିଲା ବେଳକୁ ନେଇକିନା ଆସିଲେ। ଆମର 9ଟାରୁ 10ଟା ଭିତରେ କିଣିବାର ଥାଏ, ତିଥି ଥିଲା, ଯାହା ଜାଣିଥିଲି ମୁଁ କହୁଛି। ତ ସେଇ ଭିତରୁ ଆମେ ଏଇଟା ଆଣିଥିଲୁ, ଦେଖିପାରୁଥିବେ ଗୋଲ୍ଡର ଆଉ ମିଠା କିଛି, ଆଉ ତା ସହିତ ଗୋଲ୍ଡର ଦେଖିପାରୁଥିବେ ଛୋଟିଆ ଛୋଟିଆ ଟପ୍ ଦୁଇଟା ଆଉ ପାଉଁଜି। ହଜବେଣ୍ଡଙ୍କର ଚଏସ୍ ବହୁତ ସୁନ୍ଦର। ଆଉ ଏଇ ଟପ୍ସ ନା ମାନେ କିଣିବାର ମାନେ ନଥିଲା, କିନ୍ତୁ ଯାହା ବି ଗୋଟେ କିଛି ଗୋଲ୍ଡ ଆସିବାର ଅଛି, କିଛି ପଇସା ତ ସେଭ୍ ହେଇଗଲା ନା, ଯେଉଁ ପଇସା ତ ସେଇଥିପାଇଁ ସବୁ ଅଣା ହେଇଛି। ପାଉଁଜି ବି ବହୁତ ଭଲ ଲାଗୁଛି। ତ ଏଇଟା ଆମ ଦିୱାଲି ଦିନ ପୂଜା ହେବ, ତ ଦେଖିବେ। ତ ୟାକୁ ମୁଁ ଏବେ ରଖିଦେବି, ଖାଲି ଖୋଲିଥିଲି ଦେଖିବା ପାଇଁ, ତ ୟାକୁ ଆଲମାରି ରଖିଦେବି। ଆଉ ଧଣିଆ ଅଣା ହେଇଥିଲା, ତାପରେ ଝାଡ଼ୁ ଅଣା ହେଇଥିଲା, ଆଉ ପୂଜା ସାମଗ୍ରୀ ବି କିଛି ଆଣିଥିଲେ ତାଙ୍କ ପସନ୍ଦରେ ଯାଇକିନା। ଭଗବାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ, ଏମିତି କିଛି ମୁଣ୍ଡରେ ଖଟେଇକିନା ଆଣନ୍ତୁ। ବହୁତ ଖୁସି ଲାଗିଲା ଏଇ ବର୍ଷ ଧନତେରସରେ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଚଏସ୍ କରି ଆଣିଛନ୍ତି। ବହୁତ ଓଜନ ଥିଲା ଏତିକ ଟିକେ, କେତେ ଆମାଉଣ୍ଟ ଯଦି ଜାଣିବାକୁ ଚାହିଁବେ କହିବି। ବହୁତ କିଛି ମାନେ ଏବେ ରେଟ୍ ବହୁତ। ଆଉ ଏଇ ପାଉଁଜି ତ ବି ବହୁତ ରେଟ୍ ପୁରା, ରୂପା ବି ବହୁତ ରେଟ୍ ବଢ଼ିଯାଇଛି ନା। ଏ ପାଉଁଜିଟା ବି 6000 7000 ପାଖାପାଖି କହିଲେ ମୋତେ ତ। ଆଉ ବିଲ୍ ଅଛି, ମୁଁ ଆଉଥରେ ଦେଖିଲା ପରେ ମୁଁ କ୍ଲିୟର୍ କିନା କହିବି, କିନ୍ତୁ 6-7 ହଜାର ପଡ଼ିଥିବ, କାହିଁକିନା ଏତିକ ପାଉଁଜି ଆର ବର୍ଷ ଏଇ ଟାଇମ୍ରେ ଆଣିଥିଲେ ମୋର 3500 ଟଙ୍କା ହେଇଥିଲା। ତ ଏଇ ବର୍ଷ ତ ବଢ଼ିଯାଇଛି, ହେଇଥାଇପାରେ 3.5, 4, 5, 6, 7, 2000 ଅଧିକା ହେଇଥାଇପାରେ। ଆଉ ଏଇଟା କାନର କ'ଣ କହିବି ଆଉ, ଏଠିକି ଛୋଟଟେ ପୁରା ପଡ଼ିଯାଇଛି ଆମକୁ 13,000 ସାୟଦ, ଦେଖିପାରୁଥିବେ। ଏମିତି ଥିଲା ଆଜି ପାଇଁ, ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।